ତମ୍ବା ପାତ୍ରରେ ରଖାଯାଇଥିବା ଜଳ ଆମ ଶରୀର ଏବଂ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ପ୍ରଚୁର ଜଳ ପିଇବା ଦ୍ୱାରା ଆମ ଶରୀରରେ ଥିବା ସମସ୍ତ ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ, ଯାହା ଆମ ଶରୀରକୁ ଅନେକ ରୋଗରୁ ରକ୍ଷା କରେ। ତେବେ ସାଧାରଣ ଗ୍ଲାସ୍ ଅପେକ୍ଷା ତମ୍ବା ପାତ୍ରର ପାଣି ସ୍ୱାସ୍ଥ୍ୟ ପାଇଁ ବେଶ ଉପକାର କରିଥାଏ। ତମ୍ବା ପାତ୍ରରେ କିଛି ସମୟ ପାଣି ରଖି ପିଇଲେ ତାହା ଶରୀର ପାଇଁ ଅନେକ ଉପକାର ଦେଇଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ତମ୍ବା ପାତ୍ରରେ ପାଣି ରଖି ପିଇବା ଦ୍ୱାରା କେଉଁ ସବୁ ଫାଇଦା ମିଳିଥାଏ ବା କ'ଣ ସବୁ ଉପକାର ମିଳିଥାଏ। ଦର୍ଶକ ବନ୍ଧୁ, ତମ୍ବା ପାତ୍ରରେ ପାଣି ରଖି ପିଇବା ଦ୍ୱାରା ଏହା ହାଡ଼କୁ ମଜବୁତ କରିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ତମ୍ବା ପାଣି ପିଇବା ଓଜନକୁ ନିୟନ୍ତ୍ରଣରେ ରଖିଥାଏ। ତମ୍ବା ପାତ୍ରର ପାଣି ହଜମକୁ ଉନ୍ନତ କରିଥାଏ ଏବଂ ଅଦୃଶ୍ୟତା, ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ତମ୍ବା ପାଣି ପିଇବା ଚର୍ମ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ଦେଇଥାଏ ଏବଂ ତ୍ୱଚାକୁ ଉନ୍ନତ କରିଥାଏ। ତମ୍ବା ପାଣିରେ ଉପସ୍ଥିତ ଥିବା ଜୀବାଣୁକୁ ଦୂର କରିବାରେ କ୍ଷମତା ଅଛି, ଯାହା ଜୀବାଣୁ ଏବଂ ସଂକ୍ରମଣର ଆଶଙ୍କା ହ୍ରାସ କରିଥାଏ। ତମ୍ବା ପାତ୍ରର ପାଣି ହାଡ଼କୁ ମଜବୁତ କରେ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ରାତିରେ ତମ୍ବା ପାତ୍ରରେ ପାଣି ରଖି ସକାଳୁ ପିଇବା ଦ୍ୱାରା, ଖାଲି ପେଟରେ ପିଇବା ଉଚିତ ଅଟେ। ତଥାପି ଯେଉଁମାନଙ୍କର ନିଶ୍ୱାସ ନେବାରେ ଅସୁବିଧା ହୁଏ କିମ୍ବା ଯେଉଁମାନେ ଅଳ୍ପ ଦୂରତା ଚାଲିବା ସମୟରେ ନିଶ୍ୱାସ ଫୁଲିବା ଭଳି ଅନୁଭବ କରନ୍ତି, ସେମାନେ ତମ୍ବା ପାତ୍ରର ପାଣି ପିଇବା ଉଚିତ ନୁହେଁ। ଯଦି ଆପଣ ପିଇବାକୁ ଚାହୁଁଛନ୍ତି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ପାଣିପାଗ ପରିବର୍ତ୍ତନ ହେତୁ ଆପଣଙ୍କୁ ଥଣ୍ଡା ହେଉଛି କିମ୍ବା ଆପଣ କୌଣସି ପ୍ରକାର ସଂକ୍ରମଣର ଅସୁବିଧାରେ ପଡ଼ନ୍ତି, ତେବେ ନିୟମିତ ଭାବରେ ତମ୍ବା ପାତ୍ରରେ ରାତିରେ ପାଣି ରଖି ସକାଳୁ ପିଅନ୍ତୁ। ଯଦି ଆପଣଙ୍କ ପେଟରେ ଅଲସର ସମସ୍ୟା ଅଛି, ତେବେ ରାତିରେ ଏକ ତମ୍ବା ପାତ୍ରରେ ପାଣି ରଖି ସକାଳୁ ନିୟମିତ ପାନ କରନ୍ତୁ। ଏହା ଅଲସର ରୋଗକୁ ଶୀଘ୍ର ଭଲ କରିଥାଏ।